ସାରା ଦେଶର ନଜର ଆଜି ଦିଲ୍ଲୀ ଉପରେ। ଦିଲ୍ଲୀର ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ଘଡ଼ିକେ ଘଡ଼ି ଇଏ ଚେହେରା ବଦଳୁଛି ଯଦି କୁହାଯାଇପାରିବ। ଯେଉଁ ପ୍ରକାର ରହିଛି ନମ୍ବର ଅଫ୍ ଭୋଟ୍ସ, କୋଉଠି ଅଧିକ ଆଗରେ କିଏ ରହୁଛି, ସବୁଠୁ ଅଧିକ ଫ୍ଲକ୍ଚୁଏସନ୍ ଆମେ ବର୍ତ୍ତମାନ ନ୍ୟୁ ଦିଲ୍ଲୀ ଆସନରେ, ଯେଉଁଠି ଯଦି ଆପ୍ର ମୁଖିଆ କେଜରିୱାଲ ଲଢ଼ୁଛନ୍ତି, ତାଙ୍କ ଦେଖିବାକୁ ମିଳୁଛି ଏବଂ ତାଙ୍କ ସହିତ ପରବେଶ ବର୍ମା ଏଠି ଲଢ଼ୁଛନ୍ତି। ଟକ୍କର ଜୋରଦାର, 200-300 ଖଣ୍ଡ ଭୋଟରେ କେତେବେଳେ କେଜରିୱାଲ ଆଗେ ତ କେତେବେଳେ ପରବେଶ ବର୍ମା ଆଗରେ। ତେଣୁ ଇଏ ଫ୍ଲକ୍ଚୁଏସନ୍ ଚାଲିଛି ଏବଂ ସେଇଭଳି ଭାବରେ କାଲକାଜି, ଜଙ୍ଗପୁରା ଯଦି ଦେଖିବା, ଗ୍ରେଟର କୈଳାସରେ ମଧ୍ୟ ବିଜେପିର ଯିଏ ରହିଛନ୍ତି ପ୍ରାର୍ଥୀ ସିଏ ଆଗୁଆ ଅଛନ୍ତି, ସୌରଭ ଭରଦ୍ୱାଜ ପଛରେ। ଆତିଶୀ କେତେବେଳେ ଆଗୁଆ ରହୁଛନ୍ତି ତ ବିଧୁଡ଼ି କେତେବେଳେ ଆଗୁଆ ଅଛନ୍ତି। ଏବେ କନଷ୍ଟାଣ୍ଟଲି ବର୍ତ୍ତମାନ ବିଧୁଡ଼ି ଆଗୁଆରେ ଅଛନ୍ତି, ଅଳକା ଲାମ୍ବା ବହୁତ ପଛରେ ପଡ଼ିଯାଇଛନ୍ତି କୋଉଠି ନା କୋଉଠି। ଏବଂ ଇଏ ସବୁ ତ ରହିଛି, କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ନିର୍ବାଚନ କମିଶନଙ୍କ ସାଇଟ୍ରୁ ଯେଉଁ ତଥ୍ୟ ମିଳୁଛି, ବର୍ତ୍ତମାନ 43 ବିଜେପି, ଯଦିଓ ବିଜେପି ଆମର ଯେଉଁ ରହୁଛି ସ୍କ୍ରିନ୍ରେ 42 ଦେଖାଉଛୁ ଏବଂ 23 27ରେ ଆପ୍ ଆଗୁଆ ଅଛି ଏବଂ 43ରେ ଆଗୁଆ ଅଛି। ମୁଁ ଯେମିତି କହୁଛି, ଫ୍ଲକ୍ଚୁଏସନ୍ ବହୁତ ଅଧିକ ହେଉଛି। ଆପ୍ 28 ଏବଂ 42 ଆମେ ଦେଖାଉଥିଲୁ, ୟା ଭିତରେ ସିଏ ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ କାହାକୁ କେତେ ମିଳିଛି ତାକୁ ମଧ୍ୟ ଟିକେ ଆପଣମାନଙ୍କୁ ଜଣେଇଦେବି, ଏଇଥିପାଇଁ ଯେ ଯେଉଁ ପରସେଣ୍ଟେଜ ଆମେ ଯେତେବେଳେ ସକାଳ 8ଟାରୁ ଆରମ୍ଭ କରିଥିଲୁ, ଭୋଟ ଗଣତି ଆରମ୍ଭ ହୋଇଥିଲା ବ୍ୟାଲେଟ୍ ପେପରରୁ ଏବଂ ତାପରେ ଯେତେବେଳେ ଇଭିଏମ୍କୁ ଆସିଥିଲା, ଯେଉଁ 15 ପାଖାପାଖି 15ରୁ ଅଧିକ ପରସେଣ୍ଟେଜ ଫରକ ଥିଲା, 20 ପରସେଣ୍ଟେଜ ଯଦି କହିବ କିଛି ଅତ୍ୟୁକ୍ତି ହେବନି, ଆପ୍ର ଭୋଟ ଆଉ ବିଜେପିର ଭୋଟ ଭିତରେ, ସିଏ କମି କମି ବର୍ତ୍ତମାନ 4 ପ୍ରତିଶତରେ ପହଞ୍ଚି ଯାଇଛି। ବିଜେପିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ 46.86% ଭୋଟ ମିଳୁଛି, ଆପ୍ ବର୍ତ୍ତମାନ କଡ଼ା ଟକ୍କର ଦେଉଛି ପରସେଣ୍ଟେଜ ଅଫ୍ ଭୋଟରେ, ଯଦିଓ ତାର ରିଫ୍ଲେକ୍ସନ ସିଟ୍ରେ ଟିକେ କମ୍ ଦେଖାଯାଉଛି। ଆପ୍ ବର୍ତ୍ତମାନ 43.38% ରହିଛି, ଅର୍ଥାତ୍ 4 ପ୍ରତିଶତର ଫରକ। ଏବଂ କଂଗ୍ରେସ ଯୋଉଟା ଗତ ବର୍ଷ ଯଦି କହିପାରିବା 4.26% 2020ରେ ରଖିଥିଲା, ସିଏ ସେଟାକୁ କ୍ରସ୍ କରିଛି। ଯଦିଓ କୌଣସି ସିଟ୍ରେ କନଭର୍ଟ ହେଉନି ଏ ପ୍ରତିଶତ, କିନ୍ତୁ 6.62 ପ୍ରତିଶତରେ ଭୋଟ ପାଇଛି କଂଗ୍ରେସ। ଏବଂ ୟା ଭିତରେ ଏନସିପି ମଧ୍ୟ ତାର ଟିକେ କିଛି ଭୋଟ ପାଇଛି, ଯଦି କୁହାଯାଇପାରିବ ବିଏସପି ପାଇଛି ଏବଂ ଏଆଇଏମ୍ଆଇଏମ୍ ପାଇଛି 0.29%। ଅର୍ଥାତ୍ ଦିଲ୍ଲୀର ଯେଉଁ ମୁସଲିମ ଭୋଟର୍ସକୁ ଏଆଇଏମ୍ଆଇଏମ୍ ତାର କାମ କରିଦେଇଛି ଏବଂ ଭୋଟ ଯେଉଁ କାଟିଛି, ସିଧାସଳଖ କିଛି ଭୋଟ ବିଜେପିକୁ ଯାଇଛି, କାରଣ ଯେଉଁ 8ଟି ସିଟ୍ କୁହାଯାଉଥିଲା ମୁସଲିମ ବହୁଳ ଅଞ୍ଚଳରେ ଅଛି, ସେ ସବୁ ବିଜେପି ଆଗରେ ରହିଛି। ଏ ସବୁକୁ ନେଇକି ଆଲୋଚନା ଜାରି ରଖିବା। ଆମ ସହିତ ସବୁ ଅତିଥିମାନେ ରହିଛନ୍ତି ଏବଂ ମୁଁ ପଚାରିବି ବିନୟ ବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଯେଉଁଭଳି ଭାବରେ ଇଏ ଟିକିଏ ଆଶା ଆପଣଙ୍କୁ ଦେଖାଉଛି କି ବର୍ତ୍ତମାନ ଯେଉଁ ପ୍ରତିଶତର କହିଲି ଭୋଟ ଧୀରେ ଧୀରେ ଆପଣ କ୍ରସ୍ କରୁଛନ୍ତି, କିନ୍ତୁ ନମ୍ବର୍ସରେ ସେ ପ୍ରତିଶତ ଏତେ ଅଧିକ କିଛି ବହୁତ ଅଧିକ ଉତ୍ସାହଜନକ ରେଜଲ୍ଟ ମିଳୁନି, ଯେଉଁଟା ଯଦି ଆପଣଙ୍କୁ କମ୍ପେୟାର କରିବେ 2020 କିମ୍ବା 2015ରେ। 2013 ଆଡ଼କୁ ପୁଣି ଫେରି ଯାଉନାହାନ୍ତି ତ ଆପଣ?
2013ରେ ତ ଆମେ ପାଇଥିଲୁ 28ଟା ସିଟ୍ ଆସନ ପାଇଥିଲୁ ଏବଂ ଏବେ ଯେଉଁ ରୁଝାନ ଦେଖାଉଛି ସେଇଟା 28 ହିଁ ଦେଖାଉଛି, ଆଉ କିଛି ବଢ଼ିବ ମୁଁ ଆଶା କରୁଛି, କାହିଁକିନା ବହୁତ ଉଲଟଫେର ହେଉଛି, ଫ୍ଲକ୍ଚୁଏସନ୍ ବି ଅଛି।
28 ଆସନ। ବିଲକୁଲ।
ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଜନତା ଜନାର୍ଦ୍ଦନ ଯାହା ଆଦେଶ ଦେବେ ତାକୁ ଆମେ ସ୍ୱୀକାର କରିବା। ଏବଂ ଅରବିନ୍ଦ କେଜରିୱାଲ ଯେଉଁ ନୀତି ନେଇକି କାମ ଆରମ୍ଭ କରିଥିଲେ, ସେଇ ନୀତି ଉପରେ ଏବେ ବି ଅରବିନ୍ଦ କେଜରିୱାଲ ରହିଛନ୍ତି। ଏବଂ ଯେଉଁ ସୁବିଧା ସୁଯୋଗ ଲୋକଙ୍କୁ ଦେବା କଥା ଦିଲ୍ଲୀରେ, ବିଜୁଳି 24 ଘଣ୍ଟା, ପାଣି, ହେଲ୍ଥ, ଏଜୁକେସନ୍, ରୋଜଗାର ଉପରେ ଯେଉଁ କାମଟା କରିଛନ୍ତି, ସେଇଟା ଅବିଶ୍ୱସନୀୟ କାମ ହେଇଛି, ଯେଉଁଟାକି ଅନ୍ୟ ରାଜ୍ୟର ସରକାରମାନେ ତାକୁ ଫଲୋଅପ୍ କରୁଛନ୍ତି।
ଆଚ୍ଛା।
ଏବଂ ବିଜୁଳି କଥାଟା କେବେ ବି ଆମେ ଶୁଣିନଥିଲୁ ଯେ ବିଜୁଳି ବି ଫ୍ରି ହେଇପାରେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟ ବିଜୁଳି ଫ୍ରି ଦେବାରେ ଲାଇନ୍ ଲଗେଇଛନ୍ତି। ସେଇଭଳି ଏଜୁକେସନ୍ ଉପରେ ମଧ୍ୟ କଥା ଉଠୁଛି। ତ ଯେଉଁ ଗୋଟେ ରାଜନୀତିରେ ପରିବର୍ତ୍ତନ ଆଣିବା କଥା ଅରବିନ୍ଦ କେଜରିୱାଲ ଯେଉଁ ଆରମ୍ଭ କରିଛନ୍ତି, ତାକୁ ଏମାନେ ଫଲୋଅପ୍ କରିଛନ୍ତି।
ଏବଂ ବିଜେପି ସେଥିପାଇଁ ଆପଣଙ୍କୁ ରେବଡ଼ି ସରକାର କହୁଥିଲା, କିନ୍ତୁ ସମାନ କଥା ସିଏ ମଧ୍ୟ ଆପଣାଉଛି। ଏବଂ ମୁଁ ଆସିବି।
ଏକ୍ଜାକ୍ଟଲି ସେଇ ରେବଡ଼ି କଥାଟା ନରେନ୍ଦ୍ର ମୋଦି ଆମ ମାନନୀୟ ପ୍ରଧାନମନ୍ତ୍ରୀ କହୁଥିଲେ ଏବଂ ଆଜି ସେ ହିଁ ଘୋଷଣା କରିଛନ୍ତି ଯେ ଯେଉଁ ସୁବିଧା ଗୁଡ଼ାକ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଦେଉଥିଲେ ସେଇଟା ଲାଗୁ ରହିବ। ତାମାନେ
କାରଣ ଭୋଟ କାହା ଦ୍ୱାରା ଆସୁଛି ସେଇଟା ହିଁ ମାଇନେ ରଖୁଛି ସବୁ ରାଜନୈତିକ ଦଳକୁ। ଏବଂ ଆମ ସହିତ ପ୍ରକାଶ ରଥ ଅଛନ୍ତି। ପ୍ରକାଶ ବାବୁ, ପ୍ରକୃତରେ ଆପଣଙ୍କ ଦଳ କଥା କହେ ଗୋଟେ ପ୍ରକାର, କାମ ଠିକ କରେ। ବହୁତ ଅଧିକ ସମାଲୋଚନା ଆପଣ ଆପ୍ ସରକାରକୁ କରୁଥିଲେ, ଅରବିନ୍ଦ କେଜରିୱାଲକୁ କରୁଥିଲେ, ଯଦିଓ ଅଛି ଫ୍ୟାକ୍ଟ ମନା କରୁନି, କାରଣ 2013ରେ ଯେଉଁ ଚେହେରା ଅରବିନ୍ଦ କେଜରିୱାଲ ଏବଂ ଆପ୍ର ଥିଲା, ଭ୍ରଷ୍ଟାଚାର ବିହୀନ ଗୋଟେ ନୂଆ ପ୍ରକାର ସରକାର ଆଣିଥିଲେ, ଭିଆଇପି କଲଚରକୁ ନା ବୋଲି କହିଥିଲେ ଏବଂ 2013ରୁ 2025କୁ ଆସୁ ଆସୁ ଚେହେରା ବଦଳିଛି। ଭ୍ରଷ୍ଟାଚାରରେ ଏଙ୍କର 16 ନେତା ଜେଲ୍ ଭିତରେ ଅଛନ୍ତି, ବହୁତ କିଛି ପରିବର୍ତ୍ତନ ହେଇଛି। ଆସ୍ଥା ମଧ୍ୟ କୋଉଠି ନା କୋଉଠି କଟିଛି ଏବଂ ଏଙ୍କ ଆଗରେ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଦୁଇଥରର ଯଦି ତିନିଥର ସରକାର ଏଇଥିପାଇଁ କହୁନି, କାରଣ ଗୋଟେ ବର୍ଷ ପାଇଁ ରହିଥିଲେ, ଦୁଇଥରର ପୁରାପୁରି ଫୁଲ୍ ଟର୍ମ ଏମାନେ କରିଛନ୍ତି। ତୃତୀୟ ଥର ଯଦି ସେ ହିସାବରେ ଦେଖିବି ଫୁଲ୍ ଟର୍ମ ପାଇଁ ଏଥର ପୁଣି ଲଢୁଛନ୍ତି ନିର୍ବାଚନ, ଛୋଟ କଥା ନୁହେଁ, ଆଣ୍ଟି ଇନକମ୍ବେନ୍ସି ଥିବ ନିଶ୍ଚିତ ଭାବରେ ଏବଂ ୟାକୁ ଏନକ୍ୟାସ୍ କରିବାକୁ ଆପଣମାନେ ଚାହିଁଛନ୍ତି। ମୋଦି ଯେଉଁଭଳି ଭାବରେ ଓହ୍ଲେଇଥିଲେ ନିର୍ବାଚନୀ ମଇଦାନକୁ ପୁରା ତାଙ୍କର ଟିମ୍କୁ ଧରିକି, ପଡ଼ିଛି ଫରକ ବହୁତ ଅଧିକ, କାହିଁକିନା ବହୁତ ଅଧିକ ଫରକ ଯାହା ପ୍ରଥମରୁ ଦେଖିବାକୁ ମିଳୁଥିଲା କ୍ଲୋଜ୍ ହେଇଯାଉଛି, 4%ର ଫରକ ଭୋଟରେ। ତେଣୁ ଦିଲ୍ଲୀବାସୀ ଯେତେ ଅଧିକ ଆପଣ କହିଲେ ବି ସେତେ ଅଧିକ ଏମାନଙ୍କୁ ନକାରି ନାହାନ୍ତି କିମ୍ବା ଆପଣମାନଙ୍କୁ ଗ୍ରହଣ କରିନାହାନ୍ତି କହିପାରିବା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଯଦି କୁହାଯାଏ, ସିଏ ଜଣେ ଦଳର କର୍ମକର୍ତ୍ତା ଏବଂ କର୍ମୀ ମଧ୍ୟ ଏବଂ ସ୍ୱୟଂସେବକ ମଧ୍ୟ ଆର୍ଏସ୍ଏସ୍ର। ପ୍ରଧାନମନ୍ତ୍ରୀ ଭାବେ ନିଜକୁ କେତେବେଳେ ଗର୍ବ ଦେଖେଇନାହାନ୍ତି, ଅହଙ୍କାର ଦେଖେଇ ନାହାନ୍ତି। ଯେଉଁଭଳି ଭାବରେ ଅନ୍ୟାନ୍ୟ ଦଳଗୁଡ଼ିକ, ପରିବାରବାଦୀ ଦଳଗୁଡ଼ିକ ବା ଏକଛତ୍ରବାଦୀ ଦଳଗୁଡ଼ିକ ବା କମ୍ପାନୀ ମାଲିକ ହିସାବରେ ଯେଉଁଗୁଡ଼ିକ ଦଳଗୁଡ଼ିକ ଚାଲିଛି, ସେ ହିସାବରେ କେତେବେଳେ ଗ୍ରହଣ କରିନାହାନ୍ତି। ତେଣୁ ସେ ସମସ୍ତ ନିର୍ବାଚନକୁ ଓହ୍ଲାନ୍ତି। ନିର୍ବାଚନ ସରିଲା ପରେ ମଧ୍ୟ ଯେଉଁଠି ଦଳୀୟ କାର୍ଯ୍ୟକ୍ରମ ଥାଏ, ସରକାରୀ କାର୍ଯ୍ୟକ୍ରମ ଥାଏ, ସେଠିକି ଯାଆନ୍ତି। କୌଣସି ଦିନ ଛୁଟି ନ ନେଇକରି ଦେଶ ପାଇଁ ସେ କାମ କରି ଆସୁଛନ୍ତି। ଏବଂ ଦ୍ୱିତୀୟରେ ଆସିବା ଆପ୍ ପାର୍ଟିକୁ। ଗୋଟେ ଆନ୍ଦୋଳନରୁ, ଆନାଙ୍କ ଆନ୍ଦୋଳନରୁ, ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ଯେଉଁ ହେଇଥିଲା, ସେ ଆନ୍ଦୋଳନରୁ ଜନ୍ମ ନେଇଥିବା ଯେଉଁ ଆପ୍ ଆଦମୀ ଦଳ, ଯେପରି ଗାନ୍ଧିଜୀ କହିଥିଲେ ସ୍ୱାଧୀନତା ପରେ କଂଗ୍ରେସକୁ ଭାଙ୍ଗିଦେବା ପାଇଁକି, ସେଭଳି ଭାବରେ ଆନା ମନା କରିଥିଲେ, ଆନା ହଜାରେ ମନା କରିଥିଲେ ଯେ ପାର୍ଟି କର ନାହିଁ। କିନ୍ତୁ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ହିଡେନ୍ ଏଜେଣ୍ଡା ଥିଲା କେଜରିୱାଲ ଏବଂ ତାଙ୍କର ଜଣେ ଦୁଇ ଜଣ ସାଥୀଙ୍କର, ଯେ ଆମେ ଏ ଆନ୍ଦୋଳନ ମାଧ୍ୟମରେ ଆସିକରି କ୍ଷମତା ଆହରଣ କରିବା, କ୍ଷମତା ଉପଭୋଗ କରିବା ଏବଂ କ୍ଷମତା ସିଟ୍ରେ ପହଞ୍ଚିବା। ତେଣୁ ଲୋକଙ୍କୁ ଯେଉଁଭଳି ଭାବରେ ଭ୍ରମିତ କରି, ମାୟାଜାଲ ସୃଷ୍ଟି କରିକିରି ଲୋକଙ୍କୁ ଭ୍ରମିତ କରେଇଲେ ଏବଂ ଇଲେକ୍ଟ୍ରିକ୍ ଫ୍ରି ଦେବେ ବୋଲି କହିଲେ, ପାଣି, ସ୍ୱଚ୍ଛ ପାଣି ଦେବେ ବୋଲି କହିଲେ, ପରିବହନ ବ୍ୟବସ୍ଥା ସୁଧାରିବେ ବୋଲି କହିଲେ, ମହିଳାମାନଙ୍କର ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି ତାକୁ ସୁଧାରିବେ ବୋଲି କହିଲେ, ଶିକ୍ଷା ସ୍ୱାସ୍ଥ୍ୟକୁ ମଧ୍ୟ ସୁଧାରିବେ ବୋଲି କହିଲେ। ସମସ୍ତ ଦଳ, ସମସ୍ତ ନେତାଙ୍କୁ ଗାଳିମନ୍ଦ କଲେ, ସମସ୍ତଙ୍କୁ ଚୋର, ଡକାୟତ, ସମସ୍ତେ ଦୁର୍ନୀତି ଭ୍ରଷ୍ଟାଚାରୀ ବୋଲି କହିଲେ, ନିଜକୁ ସ୍ୱଚ୍ଛ ଦେଖାଇଲେ। କିନ୍ତୁ ତାପରେ ପରେ ହେଲା କ'ଣ? ଯେଉଁ ସ୍ତ୍ରୀ, ନିଜ ସ୍ତ୍ରୀ ଏବଂ ପିଲାଙ୍କ ରାଣ ପକାଇ କହିଥିଲେ ଯେ ମୁଁ କଂଗ୍ରେସ ସହିତ ଯିବିନି, ମୁଁ ବଡ଼ ଘର ନେବିନି, ମୁଁ ସିକ୍ୟୁରିଟି ନେବିନି, ସମସ୍ତ କଥା ଓଲଟା ହେଲା। କରୋନା କାଳରେ ପ୍ରାୟ 38 କୋଟି ପାଖାପାଖି କି ତାଠୁ ଅଧିକା କୋଟି ଟଙ୍କାର ଗୋଟିଏ ମୁଖ୍ୟମନ୍ତ୍ରୀ ମହଲ ତିଆରି କଲେ, ତା ଭିତରେ ରହିଲେ ଏବଂ ମଦରେ ଗୋଟିଏ ମଦ ଫ୍ରି ଦେଇକି ଦିଲ୍ଲୀ ସାରା ମଦ ଦୋକାନ ଖୋଲିଦେଲେ।
ଆଚ୍ଛା, ମାନେ ମୋଟାମୋଟି ଭାବରେ କହିବେ ଯାହା କହିଥିଲେ ତାଙ୍କର ଯୋଉ ଆଦର୍ଶକୁ ନେଇକି ଆସିଥିଲେ ତାର ଠିକ ଓଲଟା ପଡ଼ିଲା।
ତେଣୁ ଯାହା ଯାହା ହେଲା ତାକୁ କଲେନି। ମୁଁ ଆଉ ଗୋଟିଏ ସାର୍ ଦେଉଛି।
ସମସ୍ତଙ୍କର ଟିକେ ଟିକେ ନେଇଯିବା। ହଁ।
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କ୍ଷମତାକୁ ଆସିବା ପରେ ତାଙ୍କର ଯେଉଁ ଅସଲ ରୂପ ଦେଖେଇଲେ ଏବଂ ଭୋଟ ପାଇବା ପାଇଁ ଯେଉଁ ସଂଖ୍ୟାଲଘୁମାନଙ୍କୁ ଆକର୍ଷିତ କରିକିରି ହିନ୍ଦୁ ବିରୋଧୀ ମାନସିକତା ଏବଂ ଦେଶ ବିରୋଧୀ ମାନସିକତା, କେବଳ ହିନ୍ଦୁ ବିରୋଧୀ ନୁହଁ, ଦେଶ ବିରୋଧୀ ମାନସିକତା ଦେଖେଇଲେ, ଦେଶ ବିରୋଧୀ ତାକତ ସହିତ ହାତ ମିଳେଇଲେ, ନକ୍ସଲ, ଅର୍ବାନ ନକ୍ସଲମାନଙ୍କ ସହିତ ହାତ ମିଳେଇଲେ, ଯେଉଁମାନେ ଖଲିସ୍ତାନୀ ସପୋର୍ଟର ତାଙ୍କ ସହିତ ହାତ ମିଳେଇଲେ।
ଓକେ, ଠିକ ଅଛି।
ତେଣୁ ଏଭଳି ଲୋକଙ୍କୁ କିଭଳି ଭାବରେ ଦିଲ୍ଲୀବାସୀ ବିଶ୍ୱାସ କରିବେ?
ଲୋକ ବୋକା ବନି ନାହାନ୍ତି, ଲୋକ ଜାଣିଲେ କ'ଣ ସତ, ତେଣୁ ସେଇ ଅନୁସାରେ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ଶେଷରେ ଖାଲି ଗୋଟେ କଥା କହିଦେବି, ମୋଦିଙ୍କ ସାଙ୍ଗରେ ଯଦି ରହିବେ ବା ବିଜେପି ସହିତ, କେନ୍ଦ୍ରରେ ବିଜେପି ସରକାର ଅଛି, ତେଣୁ ତାଙ୍କ ସାଙ୍ଗରେ ରହିଲେ ଦିଲ୍ଲୀର ଉପକାର ହେବ, ଦିଲ୍ଲୀର ବ୍ୟବସ୍ଥା ସୁଧୁରିବ, ଦିଲ୍ଲୀର ବିକାଶ ହେବ, ସେଥିପାଇଁ ଦିଲ୍ଲୀବାସୀ ଭୋଟ ଦେଇଛନ୍ତି।
ହଁ, ମୁଁ ସମସ୍ତଙ୍କ ପାଖକୁ ଟିକେ ଯିବି। ନାଇଁ, ଇଏ ଗୋଟେ ବଡ଼ କଥା ଆପଣ କହୁଛନ୍ତି। ନା, ଏଇଟାକୁ ମୁଁ ପୂର୍ଣ୍ଣ ଭାବରେ ସମର୍ଥନ ଏଇଥିପାଇଁ କରିପାରୁନି, ଯଦି ସେଇଆ ହେଇଥାନ୍ତା ଏବଂ ଯଦି ମୋଦି ସରକାରଙ୍କୁ ପୁରା ବିଶ୍ୱସନୀୟତା ଥାନ୍ତା ତାହେଲେ ଅବକି ବାର 400 ପାର ନାରା ବି ସଫଳ ହେଇଯାଇଥାନ୍ତା। କୋଉଠି ନା କୋଉଠି ସେଥିରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି ଏବଂ ଦିଲ୍ଲୀର ଯୋଉ ପ୍ରକାରର ଭୋଟିଂ ପରସେଣ୍ଟେଜ ବା ବିଭିନ୍ନ ଦଳକୁ ଯାଇଛି, ସେଥିରେ ଇଏ କଥା କୋଉଠି ନା କୋଉଠି ପ୍ରୁଭ୍ ହଉନି। ମୁଁ ସଂଗ୍ରାମଙ୍କ ପାଖକୁ ଆସିବି, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ସଂଗ୍ରାମ, ପ୍ରକୃତରେ ଆପଣଙ୍କୁ କ'ଣ ଦେଖାଯାଉଛି? ଆପଣ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଟିକେ ଆଶାବାଦୀ ହଉଥିବେ, କାରଣ ଭୋଟିଂ ପରସେଣ୍ଟେଜ ଏଥର ବଢିଛି, କିନ୍ତୁ ସିଟ୍ରେ କନଭର୍ଟ ହଉନି ଏବଂ ଯେତେବେଳେ ପୁରା ଦେଖିବାକୁ ମିଳୁଛି ସବୁ ସିଟ୍ ଗୁଡାକ ଦେଖିଲା ବେଳକୁ ସବା ପଛରେ ଆପଣ ଅଛନ୍ତି, ଗୋଟେ ହେଭି ମାର୍ଜିନରେ ପଛରେ ଅଛନ୍ତି, ଟକ୍କର ଦେଇପାରୁନାହାନ୍ତି। ତେଣୁ କ'ଣ କୁହାଯାଇପାରିବ? ଯେତେବେଳେ ଆରମ୍ଭ ହୋଇଥିଲା ଟ୍ରେଣ୍ଡ ଇଲେକ୍ସନ କମିଶନଙ୍କ ଇଏରେ ଗୋଟିଏ ବୋଲି ଦେଖାଉଥିଲା ଗୋଟେ ଟାଇମ୍ରେ, ସିଏ ବି ପଳେଇଲାଣି। ତେଣୁ 0 0 0, ଏଥର ବି ଖାତା ଖୋଲି ପାରିବେନି।
ନାଇଁ, ଦେଖନ୍ତୁ, ଯେଉଁ କଥା ପ୍ରଶ୍ନ ଉଠୁଛି ଯେ ଆମେ ପଛରେ ଅଛୁ, ପଛରେ ଅଛୁ ତ ନିଶ୍ଚିନ୍ତ, କିନ୍ତୁ ଆମେ ଏମିତି କେତେ ଉତ୍ଥାନ ପତନ ଦେଖିଛୁ। କଂଗ୍ରେସ ଜିରୋ ହୋଇଯାଇଛି, ପୁଣି ସରକାର ଆସିକିରି 5 ବର୍ଷ ପରେ ସରକାର କରିଛି, 130 ସିଟ୍ ପାଇଛି।
2013 ପରେ ଆପଣ କାହାନ୍ତି?
ନାଇଁ ନାଇଁ, 2013ରେ ଆମେ ଯାହା ଥିଲା ସିଟ୍ 15ରେ ପାଇନୁ, ଧରନ୍ତୁ 20ରେ ପାଇନୁ।
2000 ପରଠୁ 8।
ବର୍ତ୍ତମାନ ଦେଖିବେ ଯାହା ଭୋଟ ପରସେଣ୍ଟେଜ ଅଛି, ଭୋଟ ପରସେଣ୍ଟେଜ ବଢ଼ିଛି। ଆଗାମୀ ଦିନରେ ଯାହା ଭୋଟ ପରସେଣ୍ଟ ଥିଲା, ନାଇଁ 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 ନାଇଁ, ସନ୍ତୁଷ୍ଟ ନୁହେଁ।
ସେତିକିରେ ସନ୍ତୁଷ୍ଟ ହେଇଯିବେ କି? 8ରୁ 0 0।
କିଛି ସିଟ୍ରେ ଦେଖିବେ, କିଛି ସିଟ୍ରେ ଆମେ ଅଛୁ, କମ୍ପିଟିସନରେ ଅଛୁ। ଦେଖିବେ କୋଉଠି ନା କୋଉଠି।
ଦିଲ୍ଲୀରେ ସବୁଠୁ ଅଧିକ କଂଗ୍ରେସ ଶାସନ କରିଛି ଆଜ୍ଞା 15 ବର୍ଷ। ଶିଲା ଦୀକ୍ଷିତଙ୍କର ଆଜି ଦିଲ୍ଲୀ, ନୂଆ ଦିଲ୍ଲୀ ଯୋଉଟା ଆମେ ଦେଖୁଛୁ, ଯୋଉ ପ୍ରକାର ଫ୍ଲାଏଓଭର କହନ୍ତୁ, ଯେହେତୁ ଦୁର୍ନୀତି ଗୋଟେ ବଡ଼ କଥା ଆସିଥିଲା, କିନ୍ତୁ ତାଙ୍କର ଗୋଟେ ବିକାଶ ପଥରେ ଗୋଟେ ବଡ଼ ହାତ ଥିଲା ବୋଲି ମଧ୍ୟ କୁହାଯାଇପାରିବ।
ନାଇଁ ନାଇଁ, ଦିଲ୍ଲୀ ଶିଲା ଦୀକ୍ଷିତଙ୍କର ଯେଉଁ ଆମର କଂଗ୍ରେସ ସରକାର ସମୟରେ ଯାହା ଦିଲ୍ଲୀରେ କନେକ୍ଟିଭିଟି ଦେଖିବେ, ଫ୍ଲାଏ ଓଭର ଦେଖିବେ, ଦିଲ୍ଲୀରେ ମେଟ୍ରୋ ଦେଖିବେ, ଦିଲ୍ଲୀରେ ସ୍କୁଲ ସିଷ୍ଟମ ଦେଖିବେ, ଦିଲ୍ଲୀରେ ଯେଉଁ ଫ୍ରିରେ ଖାଇବା ସିଷ୍ଟମ ଦେଖିବେ, ଯେଉଁ କ୍ୟାଣ୍ଟିନ୍ ସିଷ୍ଟମ ଦେଖିବେ, ଦିଲ୍ଲୀରେ ଭିନ୍ନ।
ବିଲକୁଲ।
ଶିଲା ଦୀକ୍ଷିତଙ୍କ ସମୟରେ ଯାହା କାମ ହେଇଥିଲା, ଯେତେବେଳେ ଶିଲା ଦୀକ୍ଷିତଙ୍କୁ ବଦନାମ କରିକିରି ଯେଉଁ ଅରବିନ୍ଦ କେଜରିୱାଲ ଆସିଲେ, କେଜରିୱାଲଙ୍କ ସରକାର ସମୟରେ ଦେଖିବେ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କଲେନି। ଦେଖିବେ ଆମେ କେଉଁଠି ନା କେଉଁଠି ନିର୍ବାଚନରେ ଏଇଥର ଯେଉଁ ନିର୍ବାଚନ ହେଲା ଦିଲ୍ଲୀର, ଆମେ ଯାହା ଯାହା ମୁଦ୍ଦା ରଖିଥିଲୁ, ଲୋକଙ୍କ ପୂର୍ବର କାମ ଏବଂ ଏବେ ଯାହା ଯାହା ମୁଦ୍ଦା ରଖିଥିଲୁ ଲୋକଙ୍କ ପାଖରେ ପହଞ୍ଚିଥିଲୁ।
ଆଚ୍ଛା, ମତେ ଗୋଟେ ନାଇଁ ନାଇଁ ବିଲକୁଲ, ମତେ ଗୋଟେ କଥା ଖାଲି କୁହନ୍ତୁ, ରାହୁଲ ଗାନ୍ଧୀ ଏଥିରେ ଆକ୍ଟିଭଲି ପୁରାପୁରି ସିଧାସଳଖ ବାଣ ମାରୁଛନ୍ତି କେଜରିୱାଲକୁ, କିନ୍ତୁ 2013 ପରେ ଆପଣଙ୍କ ଭୋଟ ସବୁ ଖାଇଗଲା ଆପ୍, କିନ୍ତୁ 2015ରେ ଆମେ ଦେଖିଲୁନି ଏଇଭଳି ଭାବରେ ଆକ୍ଟିଭନେସ୍ କଂଗ୍ରେସର, 2020ରେ ବି ଦେଖିଲୁ ନାହିଁ, 2025ରେ ମାସେ ପୂର୍ବରୁ ଆପଣ ଚେଇଁକି ଉଠୁଛନ୍ତି, ତା ଅର୍ଥ କ'ଣ? ଆପଣ ତଥାପି ଏବଂ ମୋହ ତୁଟୁନଥିଲା କେଜରିୱାଲଙ୍କ ପାଖରୁ?
ନା ନା, ଆପଣ ଯାହା ଦେଖିଲେ, ଆପଣ ଏଇଠି ଦେଖିଲେ, ଯାହା ଦେଖିଲେ, ମିଡ଼ିଆ ଯାହା ଦେଖିଲା ଆପଣ ସେୟା ଦେଖିଲେ। କିନ୍ତୁ ଦେଖିବେ ମିଡ଼ିଆ କାହା କାହା କଥାରେ ଚାଲିଛି, ମିଡ଼ିଆ ଯାହା କଥା ଚାଲିଛି ଦେଖିବେ।
ନାଇଁ, କ'ଣ ଭୁଲ ମିଡିଆ କ'ଣ ଆଜ୍ଞା ଭୁଲ ଦେଖେଇଲା? ଆମେ ବି ମିଡିଆ କ'ଣ ଭୁଲ ଦେଖେଇଲା?
ନା ନା ନାଇଁ ନାଇଁ, 2013 ମସିହା ଆମେ ନିର୍ବାଚନ ସମୟରେ,
କ'ଣ ଭୁଲ ଦେଖେଇଲା? ଅଜୟ ମାକନ ଗୋଟେ ମାସ କଥା ତଳେ କହୁଛି, ଅଜୟ ମାକନ ଗୋଟେ ଟ୍ୱିଟ୍ କରୁଛନ୍ତି ଏକ୍ସରେ ଗୋଟେ ଲେଖା ଛାଡୁଛନ୍ତି, ମେସେଜିଂ କରୁଛନ୍ତି ଯେ ଅଧଘଣ୍ଟା ପରେ ଆମେ ଆସୁଛୁ ଗୋଟେ ନେଇକି ପ୍ରେସ୍ ବ୍ରିଫିଂ। ପ୍ରେସ୍ ବ୍ରିଫିଂରେ ଦିଲ୍ଲୀ ସରକାର କେତେ ଅଧିକ ଦୁର୍ନୀତିଗ୍ରସ୍ତ ତାକୁ ନେଇକି କହିବୁ। ଅଧଘଣ୍ଟା ପରେ ରାହୁଲ ଗାନ୍ଧୀ ଇନଷ୍ଟ୍ରକ୍ସନ ଦଉଛନ୍ତି ତାଙ୍କୁ ହଟାଅ ଏବଂ କଥା ହେଇଥିବେ, କିନ୍ତୁ ତାପରେ କ'ଣ ହଉଛି, ଚିତ୍ର ବଦଳି ଯାଉଛି। ଅଖିଲେଶଙ୍କଠୁ ନେଇକି ମମତା ବାନାର୍ଜୀଙ୍କ ପାଖ ପର୍ଯ୍ୟନ୍ତ ସମସ୍ତେ ଖୋଲାଖୋଲି ସମର୍ଥନ କରୁଛନ୍ତି କେଜରିୱାଲକୁ, ଏକୁଟିଆ ପଡ଼ିଯାଉଛି କଂଗ୍ରେସ। ଇଏ ପ୍ରକୃତ ଚିତ୍ର।
ନାଇଁ ନାଇଁ, କଂଗ୍ରେସ ତ ଲଢୁଛି, କଂଗ୍ରେସ ବାଟରେ ଲଢୁଛି। କଂଗ୍ରେସ, ଆମେ ତ କଂଗ୍ରେସ ଦିଲ୍ଲୀରେ କାହା ସାହାଯ୍ୟ ନେଇନି। କଂଗ୍ରେସ ଦିଲ୍ଲୀରେ କଂଗ୍ରେସ ତାର ଏକାକୀ ଲଢୁଛି, ସବୁ ସିଟ୍ରେ ଆସନରେ ପ୍ରାର୍ଥୀ ଦେଇଛି। ତେଣୁ କୋଉ ନାଇଁ ନାଇଁ, ଇଣ୍ଡିଆ ବ୍ଲକରେ ଲୋକସଭାକୁ ନେଇକରି ଗଠବନ୍ଧନ ହେଇଥିଲା।
ଇଣ୍ଡିଆ ବ୍ଲକ ପୁରା ଛିଟପଟାଙ୍ଗ ହେଇଛି।
ଇଣ୍ଡିଆ ବ୍ଲକରେ ଦିଲ୍ଲୀର ମୁଦ୍ଦା କ'ଣ ଅଛି, ଦିଲ୍ଲୀ ରାଜ୍ୟର ମୁଦ୍ଦା କ'ଣ ଅଛି, ଡିଫରେଣ୍ଟ ଅଛି। ତେଣୁ ଆମେ ଦିଲ୍ଲୀର ଯାହା ମୁଦ୍ଦା ଅଛି ସେଇ ମୁଦ୍ଦାକୁ ନେଇକି ଲଢୁଛୁ।
ଓକେ।
ଏବଂ ଯେଉଁ କଥା ଆପଣ କହୁଛନ୍ତି କଂଗ୍ରେସ ଆଗରୁ ନଥିଲା, ଆଗରୁ କାହିଁକି ଏମିତି କାମ କରୁନଥିଲା, କଂଗ୍ରେସ ସାଙ୍ଗଠନିକ ସ୍ତରରେ ଯାହା କାମ କରିବା କଥା, କେତେବେଳେ ଆଗକୁ ପଛକୁ ଯିବ, କେତେବେଳେ ଦେଖିବେ ଭୋଟରେ କେତେବେଳେ କିଏ ଜିତିବ, କେତେବେଳେ କିଏ ହାରିବ, କେତେବେଳେ କେଉଁଠି ସଂଗଠନ ଦୁର୍ବଳ ହେବ। ତେଣୁକରି କେଉଁଠି ନା କେଉଁଠି ସେଥିରେ ଆମର ଯାହା ଯେଉଁ ସ୍ତରରେ ଲଢ଼ିବା କଥା ସେଇ ସ୍ତରରେ କେଉଁଠି ନା କେଉଁଠି ଲ୍ୟାକ୍ ଅଛି। ତେଣୁକରି ସେଥିପାଇଁ ସିଟ୍ରେ କନଭର୍ଟ ହେଇପାରୁନି। ଭୋଟ ପରସେଣ୍ଟେଜ ଆମେ ଭିନ୍ନ ଭିନ୍ନ ଜାଗାରେ ପାଇଛୁ, ଦେଶର ଭିନ୍ନ ଭିନ୍ନ ଜାଗାରେ ବିଜେପି ସହିତ ଆମର ଫାଇଟ୍ ହେଇଛି ଏବଂ ଭୋଟ ପରସେଣ୍ଟେଜ ପାଇଛୁ, କିନ୍ତୁ ସିଟ୍ରେ କନଭର୍ଟ ହେଇପାରୁନି। କେଉଁଠି ନା କେଉଁଠି ସେ ଜିନିଷକୁ ଆମେ ନିହାତି ଭାବେ ତର୍ଜମା କରିବୁ ଆଗାମୀ ଦିନରେ, କାହିଁକି ସିଟ୍ରେ କନଭର୍ଟ ହେଇପାରିଲାନି, କାହିଁକି ଦିଲ୍ଲୀରେ ଆମେ ଯେଉଁ ସ୍ତରରେ ଲଢ଼ିଲୁ, କାହିଁକି ଆଉ କେତେ ସିଟ୍ ପାଇବା କଥା କାହିଁକି ପାଇପାରୁନୁ, ସେ ନିଶ୍ଚିତ ଭାବେ ତର୍ଜମାର ବିଷୟ।
ଆଚ୍ଛା, ବିଲକୁଲ ବିଲକୁଲ। ଏବେ ଆଖି ଖୋଲିଲେଣି। ମୁଁ ଡକ୍ଟର ନଳିନ ପାତ୍ର ମଧ୍ୟ ଅଛନ୍ତି ଆପଣଙ୍କ ସହିତ, ଟିକେ କଥା ହେବି ଏଇଥିପାଇଁ ଯେ ଯେଉଁ କଥା କଂଗ୍ରେସର ମୁଖପାତ୍ର କହୁଛନ୍ତି, ଇଏ ବର୍ତ୍ତମାନ ସତରେ ଇଣ୍ଡିଆ ବ୍ଲକରେ ଯେଉଁ କଥା କହିଲେ ଆମେ ଲୋକସଭା ଆସନ ଗୁଡ଼ିକରେ ଆମେ ପରସ୍ପର ବିରୋଧରେ ନେଇ ଏକାଠି ଲଢ଼ିବୁ, କିନ୍ତୁ ଯେତେବେଳେ ଷ୍ଟେଟ୍ ଇଲେକ୍ସନ ଆସିଯିବ ସେଠି ଆମେ ପରସ୍ପରର ଗୋଛି କାଟିବୁ। ଇଏ କ'ଣ ଲୋକ ମୂର୍ଖ ହେଇଛନ୍ତି ନା ଲୋକ ଆପଣଙ୍କ ହିସାବରେ ଆପଣ ଯାହା ଦେଖିବେ ଲୋକ ସେୟା ଦେଖିବେ? ଏବଂ ଦ୍ୱିତୀୟ କଥା, କଂଗ୍ରେସ ଯେଉଁଭଳି ଭାବରେ ରୋଲ ପ୍ଲେ କରୁଥିଲା ଏପର୍ଯ୍ୟନ୍ତ, କୋଉଠି ନା କୋଉଠି ଯୋଉ ଇଣ୍ଡିଆ ବ୍ଲକର କଥା କୋଉଠି ନା କୋଉଠି
नेतृत्व में बनने जा रही है। देखिए, यह हमारा जो शीर्ष नेतृत्व पार्लियामेंट्री बोर्ड ही तय करता है और उसके बाद विधायक दल की बैठक होती है, उसमें यह तय होता है।
अरुण जी, लास्ट क्वेश्चन है, आम आदमी पार्टी लगातार ये आरोप लगा रही है कि बीजेपी ऑपरेशन लोटस कर रही है, खरीद फरोख्त कर रही है।
वो तो पिछले 10 साल से लगातार कोई न कोई आरोप लगाते हैं। जिस आम आदमी पार्टी का काम यही है कि आरोप लगाना और काम नहीं करना, उस आम आदमी पार्टी से क्या भरोसा आप कर सकते हैं? वो इसी प्रकार के हार के हताशा को इन आरोपों के माध्यम से अपनों को दूर कर रहे हैं।
ପାର୍ଟିର କେବଳ କାମ ହିଁ କାମ, ଆରୋପ ଲଗେଇବା, ଅଭିଯୋଗ ବାଢ଼ିଛି, ନିଜେ କ'ଣ କରୁଛି ସେ କଥା କହୁନଥିଲା, ଏଇ ତ ଗୋଟେ କାରଣ। ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଡକ୍ଟର ନଳିନ ପାତ୍ର, ଆପଣ କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଆପଣଙ୍କର ଯେଉଁ କହିଲେ କଂଗ୍ରେସର ଲୋକସଭାରେ ଗୋଟିଏ ପ୍ରକାର ନିଷ୍ପତ୍ତି ଏବଂ ରାଜ୍ୟସଭା ପାଇଁ, ସରି, ବିଧାନସଭା ପାଇଁ ଆଉ ଗୋଟେ ନିଷ୍ପତ୍ତି। ଦଳ ବହୁତ ପୁରୁଣା ଦଳ, 100 ବର୍ଷର ଉର୍ଦ୍ଧ୍ୱ ଦଳ।
ସେମାନେ ଯେଉଁ ଷ୍ଟ୍ରାଟେଜି ତିଆରି କରନ୍ତି, ନିଷ୍ପତ୍ତି ନିଅନ୍ତି, ସେଥିର କିଛି ନା କିଛି ସେମାନେ ନିଜର ସ୍ୱାର୍ଥ ରଖିଥିବେ ଆଉ ସେ ଜନତା ସେମାନଙ୍କର ଲାଭ ରଖିଥିବେ, ବେନିଫିଟ୍ ଦେଖିଥିବେ। କିନ୍ତୁ ପ୍ରସଙ୍ଗ ହେଉଛି, ଆପଣ ଯେକୌଣସି ଆପଣ you have all the right, ଆପଣ ଯେଉଁମାନଙ୍କ ସହିତ ନିଷ୍ପତ୍ତି ନେବାର ଯାହାର କ୍ଷମତା ଅଛି ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଆପଣଙ୍କ ଦଳ 100 ବର୍ଷ ତଳର ଦଳ, ଆପଣ ଲକ୍ଷ ଲକ୍ଷ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଆପଣ ଲକ୍ଷ ଲକ୍ଷ ସ୍ୱାର୍ଥ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ଲୋକଙ୍କର ଭଲ ପାଇଁ ଲଢ଼େଇ କରୁଛନ୍ତି, ଦେଶର ଭଲ ପାଇଁ ଲଢ଼େଇ କରୁଛନ୍ତି। ସୋ କେଉଁଠି ନା କେଉଁଠି ଯଦି ୟାର ଫଳାଫଳ ରେଜଲ୍ଟ ଯଦି ହୁଏ ନାହିଁ, ତାହେଲେ ଲୋକ ଆପଣଙ୍କୁ ନିହାତି ଭାବେ କହିବେ। ଦେଖନ୍ତୁ, କେଉଁଠି ନା କେଉଁଠି ଆମେ ଯଦି ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ବିଗତ କିଛି ଦିନରେ କଂଗ୍ରେସର ଇଏ ବହୁତ ବାର ସମାଲୋଚିତ ହେଉଛି। ସୋ କାରଣ ହେଉଛି କ'ଣ, କେଉଁଠି ନା କେଉଁଠି ଏମାନଙ୍କର ଯେଉଁଟା ରିସର୍ଚ୍ଚ ପାର୍ଟରେ, କାହିଁକିନା ଆମେ ଯେକୌଣସି ଜିନିଷ ଦେଖନ୍ତୁ, ତାକୁ ଗୋଟେ ଜିନିଷ ଅଛି, ଆମେ ତାକୁ ତାର ରିସର୍ଚ୍ଚ କ'ଣ, ସେମାନେ କ'ଣ ରିସର୍ଚ୍ଚ କରୁଛନ୍ତି, ପ୍ରଥମେ ଯେଉଁ ରିସର୍ଚ୍ଚ କଲେ ରିସର୍ଚ୍ଚର ଫାଇଣ୍ଡିଙ୍ଗସ୍ କ'ଣ ହେଲା, ସେଇ ଫାଇଣ୍ଡିଙ୍ଗ ଅନୁସାରେ ସେମାନଙ୍କୁ ପ୍ଲାନିଂ କରିବା କଥା। ସୋ ପ୍ଲାନିଂ କରୁଛନ୍ତି କି? ଯଦି ପ୍ଲାନିଂ କରୁଛନ୍ତି, ସେଟା ଇମ୍ପ୍ଲିମେଣ୍ଟେସନ୍ ହେଉଛି କି? ଯଦି ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି, ଇମ୍ପ୍ଲିମେଣ୍ଟ କରିଛନ୍ତି, ତାହେଲେ ତାର ଫିଡ଼ବ୍ୟାକ୍ଟା କ'ଣ ପାଇଲେ, ସେ ଫିଡ଼ବ୍ୟାକ୍କୁ ନେଇକି ଆନାଲିସିସ୍ ହେଉଛି କି? ସୋ ଗୁଡ଼ାଏ ପର୍ଯ୍ୟାୟ ଅଛି ଏସବୁ ବିଷୟରେ। ସୋ କାହିଁକି ନା ମୁଁ ଦେଖୁଛି ଯେଉଁ ଯଦି ଜଣେ ସାଧାରଣ ଲୋକଟିଏ କିଛି ଦିନ ଯଦି ତାକୁ ସେ ଅନୁଧ୍ୟାନ କରେ କଂଗ୍ରେସ ଦଳ ପାଇଁ, ସୋ ଏଇ ଯେଉଁ ଜାଗାରେ ତାର ନିହାତି ଫଳାଫଳ ପାଇବ।
ବିଲକୁଲ।
ଦେଖନ୍ତୁ, ବିଚିତ୍ର ସ୍ଥିତି ହେଲା, ଆମେ କିଛି ଦିନ ଧରିକି ତାକୁ ଦିଲ୍ଲୀରେ ଆମେ ଆମ୍ ଆଦମୀକୁ ସମର୍ଥନ କଲେ, ଇଲେକ୍ସନରେ ଭୋଟ ଦେଲେ, ମିଶିକିରି ଷ୍ଟେଜ୍ ସେୟାର କଲେ, କିନ୍ତୁ ହଠାତ୍ ଆମେ ଚେଞ୍ଜ କଲେ, ପରିବର୍ତ୍ତନ କଲେ। ନିହାତି ଭାବେ ଦଳର ସ୍ୱାର୍ଥ ରହିଥିଲା ଯେ ଆମ ନିଜର ଏକ୍ଜିଷ୍ଟାନ୍ସ ଫିଲ୍ କରିବା ପାଇଁ ଆମେ ୟାକୁ ଗୋଟେ ଦଳକୁ ଆମେ ଯିବା, ଆମେ ଗୋଟେ ନିଜର ଷ୍ଟାଣ୍ଡ ଦେବା। କିନ୍ତୁ ସେଇଠି ଯେଉଁ ଷ୍ଟାଣ୍ଡଟା ରହିଥିଲା, ସେଇଠି ଅନ୍ୟ ଯେଉଁମାନଙ୍କୁ ଯେଉଁ କାର୍ଯ୍ୟ ଆସିଲେ, ଅନ୍ୟ ସେ AIML କୁହନ୍ତୁ କି ଅନ୍ୟ ଦଳ ଆସନ୍ତୁ, ବିଜେପିର ଯେଉଁ ଷ୍ଟ୍ରାଟେଜି କଲା, ସେଇ ଷ୍ଟ୍ରାଟେଜିରେ ଏମାନେ ବେନିଫିଟଟା ବିଜେପିକୁ ଗଲା, ରେଦର କଂଗ୍ରେସ ପାଇବା କଥା। ସୋ ଏଇସବୁ ଜିନିଷ ଆମେ ଯେତେବେଳେ ଦେଖିବାକୁ ଯାଉଛୁ, ଏଗୁଡ଼ାକ ରାଜନୈତିକ ଦୃଷ୍ଟିକୋଣରୁ ଅପରିପକ୍ୱ ହୋଇଯାଉଛି।
ବିଲକୁଲ।
ବିଶେଷ କରି ଯେତେବେଳେ ଗୋଟେ ନରେନ୍ଦ୍ର ମୋଦି କିମ୍ବା ଗୋଟେ ଦଳ, ଗୋଟେ ସଂଗଠନ, ଗୋଟେ ବଡ଼ ଷ୍ଟାଚର ନେତା ହେଉଛି, ଗୋଟେ ଏଇଭଳିଆ ଲୋକରେ ଗୋଟେ ଲିଲିପୁଟ ସହିତ ଗୋଟେ ଯଦି ହି ମ୍ୟାନ୍ର ଯେତେବେଳେ ସଂଘର୍ଷ ହେଉଛି, ଗୋଟେ ପାରାଲାଲ ଲାଇନ୍ ଯେତେବେଳେ ୱାର୍ଟା ହେଉଛି, there must be parallel line. So ଆମେ ଯେତେବେଳେ ଆମକୁ ନିଜକୁ ଉପରକୁ ଉଠେଇବାକୁ ପଡ଼ିବ, ଆମେ ସେତେ ଉପରକୁ ନିଜକୁ ଉଠେଇଛେ କି? ଆମର ଯେଉଁ ସେମାନଙ୍କ ପାଖରେ ଆଉ ଗୋଟେ ବଡ଼ କଥା ହେଉଛି, କଂଗ୍ରେସ ପାଖରେ କ୍ଷମତା ନାହିଁ, ଆଉ ଅନ୍ୟ ତାଙ୍କ ବିରୋଧୀ ଦଳ ପାଖରେ କ୍ଷମତା ଅଛି।
ହଁ।
ସେମାନଙ୍କ ପାଖରେ ସରକାରୀ ତନ୍ତ୍ର ଅଛି, ଶାସନ ଅଛି, ପ୍ରଶାସନ ଅଛି, ଲୋକବଳ ଅଛି ଏବଂ ବିଭିନ୍ନ ଜାଗାରେ ସେମାନଙ୍କର କମ୍ୟୁନିକେସନ୍ ଅଛି, ପ୍ଲସ୍ ଲୋକଙ୍କ ପାଖରେ ପହଞ୍ଚିବାର ସବୁ ସାଧନ ତାଙ୍କ ପାଖରେ ଅଛି, ଯେଉଁଟା କଂଗ୍ରେସ ପାଖରେ ନାହିଁ।
ଓକେ। ବିଲକୁଲ। ହଁ,
ସୋ ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରତି ଏମାନଙ୍କର କଂଗ୍ରେସର ଯାହା ନାହିଁ, ତାହା ହେଉଛି ଆନାଲିସିସ୍ ନାହିଁ, ଯେଉଁଟା ଅଛି ସେମାନଙ୍କ ରେଜଲ୍ଟ ନାହିଁ।
ବିଲକୁଲ। ଇଏ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହୁଏତ ଏଥିରେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି, କିନ୍ତୁ ଏତେ ଧୀରେ ପରିବର୍ତ୍ତନ ପାଇଁ ଲୋକ ତୟାର ନାହାନ୍ତି। ଆଉ ଟିକେ ଜଲ୍ଦି ନିଶ୍ଚିତ ଭାବରେ ଅଧିକ ନଜର ଦେବାକୁ ଅଛି ନା।
ନା, ଏଥିରେ ରାହୁଲ ଗାନ୍ଧୀଙ୍କର କିଛି ଭୁଲ ନାହିଁ, ତାଙ୍କର ଗୋଟେ ଥିଙ୍କ ଟ୍ୟାଙ୍କ ଅଛି ଯେ ଏଇଟା ଗୋଟେ ସମଷ୍ଟିଗତ ଯେକୌଣସି ନିଷ୍ପତ୍ତି
ବିଲକୁଲ। ନାଇଁ, ଭିତରେ ମୁଁ 2013ରୁ ନେଇ 2025 ଭିତରେ କଂଗ୍ରେସର ଯୋଉ ପ୍ରକାର ତାଙ୍କ ସଂଗଠନ ଭିତରେ ଯୋଉ ପରିବର୍ତ୍ତନ ଆସିଲାଣି ତାକୁ ମୁଁ କହୁଛି। କାରଣ ଗୋଟେ ସମୟ ଥିଲା ଯୋଉଭଳି ଭାବରେ ବରିଷ୍ଠମାନେ ସବୁକିଛି ନେଉଥିଲେ, ରାହୁଲ ଗାନ୍ଧୀ ରାଗିକି ଯୋଉ ଅଧ୍ୟକ୍ଷ ପଦ ମଧ୍ୟ ଛାଡ଼ିଲେ ଏବଂ ଦ୍ୱିତୀୟ ଥର ନେବାକୁ ମନା କଲେ। ତାପରେ ଧୀରେ, ବହୁତ ଧୀରେ ବର୍ତ୍ତମାନ ଯୁବଗୋଷ୍ଠୀ ପୁଣି ଆକ୍ଟିଭ ହେଇଛନ୍ତି, କିନ୍ତୁ ୟାର ଏକ୍ସପ୍ରେସନ।
ଏନକେସ୍ କରିପାରିଲାନି, ଯେଉଁଟା ରାହୁଲ ଗାନ୍ଧୀ ସେମାନଙ୍କ ଯାତ୍ରାରେ କରିକି ଯେଉଁ ଏନକେସ୍ କରିଥିଲେ, ଆମେ ବି ଆଲୋଚନା କରୁଥିଲେ ଯେ ତାଙ୍କ ଚେଞ୍ଜ ହେଇଛି।
ବିଲକୁଲ, ବିଲକୁଲ। କାହିଁ, କୋଉଠି, କାହିଁ? ହଁ, ଭାରତ ଯାତ୍ରା, ହଁ, ବିଲକୁଲ।
ସୋ ତାର ଫଳ ଆମେ କିଛି ପାଇଲେନି, ତାର ସେଭିଙ୍ଗସକୁ ଆମେ ୟୁଜ୍ କରିପାରିଲେନି, ଆମେ ସେଗୁଡ଼ାକ ଆମେ ଏନକେସ୍ ରିଡିମ୍ କରିପାରିଲେନି ସେଗୁଡ଼ାକ।
ଆହୁରି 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 ଆଖି ଖୋଲିବାକୁ ପଡ଼ିବ।
उनका मैं आभार व्यक्त करता हूँ। और ये कालका जी के लोगों की बढ़त है, रमेश जी की बढ़त नहीं है। कालका जी के लोग खून के आंसू रोए हैं 10 साल और 5 साल तो विशेष रूप से कुछ नहीं कालका जी में हुआ है जब तक आतिशी आई है। और being a PW minister, being a chief minister रहते हुए didn't do anything.
बीजेपी ने, आम आदमी पार्टी ने जो मुद्दा बनाया था गुंडागर्दी पार्टी, जो तमाम, आपको लगता है कि फेल हुए हैं ये सब चीजें?
नहीं, देखो, इनका मुद्दा बिल्कुल अपने पे गिरबान में झांक के देखा नहीं। केजरीवाल से बड़ी गुंडागर्दी किसने की है? प्रशांत भूषण, कुमार विश्वास, योगेंद्र यादव, इनको जब पार्टी से निकाला गया तो कहा इनको तो लात मार के भगाना चाहिए था। कहां पे लात मार के? वो स्टेटमेंट देखो केजरीवाल कौन सी भाषा का उपयोग किया है। पुलिस के जवानों के लिए कैसी भाषा का उपयोग केजरीवाल ने किया है। एक मवाली भी नहीं करता है। मैंने कभी ऐसे भाषा का उपयोग नहीं किया होगा। और देश के प्रधानमंत्री के बारे में कैसी भाषा का उपयोग केजरीवाल जी ने किया है। भारत की सीमा पर प्रहरी।
ରମେଶ ବିଧୁଡ଼ିଙ୍କୁ ଆପଣ ଦେଖୁଥିଲେ ଏବଂ ଇଏ ସେ ତାଙ୍କ ବିବାଦୀୟ ବୟାନ ପାଇଁ ଖୁବ୍ ଚାଞ୍ଚଲ୍ୟ ଖେଳାନ୍ତି। ଇଏ ବର୍ତ୍ତମାନ କହୁଛନ୍ତି ଏଙ୍କୁ ଗାଳିଗୁଲଜ ପାର୍ଟି ବୋଲି ଆମ୍ ଆଦମୀ ପାର୍ଟି କହେ ଏବଂ ଇଏ କହୁଛନ୍ତି କେଜରିୱାଲ ଯେଉଁଭଳିଆ ଭାଷା ପ୍ରୟୋଗ କରନ୍ତି। ଏବଂ ବିନୟ ବାବୁ, ଆପଣ କ'ଣ କହିବେ? ପ୍ରକୃତରେ ରମେଶ ବିଧୁଡ଼ି ଆଗୁଆ ଚାଲୁଛନ୍ତି, ତେଣୁ ସେ ଯାହା କହୁଛନ୍ତି ଆମେ ତାଙ୍କୁ ପୁରାପୁରି, ତଥାପି ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି, ତା ଅର୍ଥ ଆତିଶୀଙ୍କୁ ବିଶ୍ୱାସ ନ କରିକି କିଛି ତ କଥା ଅଛି।
ନାଇଁ, ରମେଶ ବିଧୁଡ଼ି ଯେଉଁ ଭଳିଆ ବୟାନ ଦେଇଥିଲେ ସେଟା ସ୍ପଷ୍ଟ ଅଛି, ସେଥିରେ କିଛି ମୋତେ କମେଣ୍ଟ କରିବାର ନାହିଁ।
ହୁଁ ହୁଁ
ସେ ହିଁ କହୁଛନ୍ତି ଯେ କହୁଥିଲେ ଯେ ଦିଲ୍ଲୀ के सड़क को प्रियंका गांधी के गाल की तरह बनाएंगे।
ବିଲକୁଲ ବିଲକୁଲ।
ଏଇଟାକୁ ଯଦି ଲୋକ ଗ୍ରହଣ କରିବେ ଏବଂ ଲୋକ ଯଦି କହିବେ ଏଇଟା ଏଇ ଲୋକଟା ଠିକ୍ କହୁଛି, ତାହେଲେ ଏଥିରେ ମୋର କିଛି କମେଣ୍ଟ କରିବାର ନାହିଁ।
ହୁଁ ହୁଁ
ରମେଶ ବିଧୁଡ଼ି ଯେଉଁଭଳିଆ ଗାଳିଗଲଜ କରିଛନ୍ତି ଗତ ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ପ୍ରତି, ଆତିଶୀଙ୍କ ବାପାଙ୍କୁ ନେଇକି ସେ ଯେଉଁ ଗଲତ ବୟାନବାଜି କରିଛନ୍ତି, ସେଭଳିଆ ବୟାନବାଜି ଅନ୍ୟ କେହି ନେତା କରିନାହାନ୍ତି।
ହୁଁ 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 ହୁଁ
ତେଣୁ ଗାଲିଗଲଜ ପାର୍ଟି ସବୁବେଳେ ତାଙ୍କର ନୀତିଟାକୁ ଗାଲିଗଲଜରେ ହିଁ ଚଲେଇକି ଏବେ ନିର୍ବାଚନରେ ଆସିଛନ୍ତି ସେମାନେ।
ନାଇଁ, କିନ୍ତୁ ଇଏ କଥା ତା
ତା ସହିତ ତାଙ୍କ ସାଙ୍ଗରେ ନିର୍ବାଚନ ଆୟୋଗ ଅଛି, ଦିଲ୍ଲୀ ପୁଲିସ ଅଛି, ଇନକମ୍ ଟ୍ୟାକ୍ସ ଅଛି, ଇଡି ଅଛି, ସିବିଆଇ ଅଛି, ସବୁ ତନ୍ତ୍ରକୁ ନେଇକି ଏମାନେ ନିର୍ବାଚନରେ ଓହ୍ଲେଇକି ଆଜି ଯାହା ବି ରେଜଲ୍ଟ ଦେଖିବାକୁ ପାଉଛୁ।
ଆପଣଙ୍କ ସବୁବେଳେ ସେଇ ଅଭିଯୋଗ କଲେ, ଆଉ ଆପଣଙ୍କ ପାଖରେ କ'ଣ କିଛି ନାହିଁ? ଆପଣ ଯେତେବେଳେ କହୁଛନ୍ତି ସିଏ ପ୍ରକୃତରେ ଯୋଉ କଥା ଆମେ ଯାହା ଦେଖୁଛୁ ମିଡିଆରେ, ତା ଛଡ଼ା ବି ଗ୍ରାଉଣ୍ଡ ଲେଭେଲରେ କିଛି ପ୍ରସଙ୍ଗ ଅଛି ଯୋଉଥିପାଇଁ ଭୋଟିଂ ହୁଏ। ତା ଅର୍ଥ ଆତିଶୀ କୋଉଠି ନା କୋଉଠି ପଛରେ, ନିଜେ ମୁଖ୍ୟମନ୍ତ୍ରୀ ଥିଲେ ଗତ କିଛି ଦିନ ହେଲାଣି, କିଛି ମାସ ହେଲାଣି, କୋଉଠି ନା କୋଉଠି ସେ ଲୋକଙ୍କର ଯୋଉ ବିଶ୍ୱାସଟା ସେ ହାସଲ କରିପାରୁନାହାନ୍ତି। ରମେଶ ବିଧୁଡ଼ି ସେଟା କରୁଛନ୍ତି, ଏଇଟାକୁ ମାନିବେ କି?
ଆତିଶୀ ଗୋଟେ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ପଢ଼ା ଲିଖା ସେ ମହିଳା ଅଛନ୍ତି।
ଇଏ ବାଦେ ମୁଁ ଟିକେ ପ୍ରକାଶ ରଥଙ୍କଠୁ ବି ନେଇଯିବି।
ତାଙ୍କର ଯୋଉ
କାରଣ କ'ଣ ପାଇଁ ଲୋକ ପୁଣି ରମେଶ ବିଧୁଡ଼ିକୁ କାହିଁକି ବାଛୁଛନ୍ତି ବର୍ତ୍ତମାନ?
ଦେଖୁ, କେମ୍ବ୍ରିଜରେ ପଢ଼ିଦେଲେ କି ଡୁନ୍ ସ୍କୁଲରେ ପଢ଼ିଦେଲେ ଗୋଟେ ନେତା ହେଇଯିବ, ଲୋକଙ୍କ ଭାଷା ବୁଝିବ, ଲୋକଙ୍କ କଥା ବୁଝିବ, ସେଥିରେ ନାହିଁ। କିଛି ତତ୍କ୍ଷଣାତ ଯେଉଁ ଆନ୍ଦୋଳନରୁ ଜନ୍ମ ନେଇଥିବା ଯେଉଁ ପାର୍ଟି ଯେଉଁ କଥା ଆସନ୍ତି, ଆତିଶୀଙ୍କ କଥା କହିଲେ ମୁଁ ତ ସେ ଆଡ଼କୁ ଯିବାକୁ ଚାହୁଁନଥିଲି।
ହୁଁ
ଆତିଶୀଙ୍କ ପରିବାର ଲୋକେ କାହାକୁ ସମର୍ଥନ କରୁଥିଲେ, ଦେଶ ବିରୋଧୀ ତାକତକୁ ବା ଦେଶକୁ, ସେ କଥା ମଧ୍ୟ ବିଧୁଡ଼ି କହିଛନ୍ତି, ସେ କଥା ସେ ଉଠିଲେ ନାହିଁ। କଥାଟି ହେଉଛି, ଯେଭଳି ଭାବରେ ଶାସନ କ୍ଷମତାକୁ ଆସିଲା ପରେ ମିଛ ପ୍ରଚାର ଚାଲିଲା ଏବଂ ଆପଣ ଦେଖିବେ ଦିଲ୍ଲୀର ରାସ୍ତାଘାଟ ଯେଉଁଭଳି ଭାବରେ ଅବସ୍ଥା ହେଲା ଏବଂ ଦିଲ୍ଲୀର ଯେଉଁ ବସ୍ତି ବାସିନ୍ଦାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ସୃଷ୍ଟି ହେଲା, ସେଥିପାଇଁ କେଜରିୱାଲ ଦାୟୀ।
ହୁଁ
ଏବଂ ଆଉ ଗୋଟେ କଥା, କେଜରିୱାଲ ଏବଂ ରାହୁଲ ଗାନ୍ଧୀ ଆପଣ ଦେଖିବେ ଦୁଇ ଜଣ ଯାକ ସବୁବେଳେ ଯେଉଁ ଅଭିଯୋଗ କରନ୍ତି, ସେଟା ଅଭିଯୋଗ କରିବେ, ଖସିକି ଦୌଡ଼ି ପଳେଇବେ, ତାର ଉତ୍ତର ଦେବେ ନାହିଁ।
ହୁଁ ହୁଁ
ତାକୁ ଯେତେବେଳେ କାଉଣ୍ଟର କ୍ୱେଶ୍ଚିନ୍ ପଚାରିବେ ସେ ଉତ୍ତର ଦେବେ ନାହିଁ।
ହୁଁ
କୋର୍ଟରେ ଯାଇକି ଭୁଲ ମାଗିବେ ଉଭୟ ଦୁଇ ଜଣ ଯାକ।
ହୁଁ
ଏବଂ କେଜରିୱାଲ ମଧ୍ୟ ଗତକାଲି ମଧ୍ୟ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଡ୍ରାମା ଚାଲିଲା, 7ରୁ 16 ବିଧାୟକଙ୍କୁ 15 କୋଟି ଲେଖେ ଦିଆ ହେଇକିରି ତାଙ୍କୁ କିଣିବାକୁ ଚେଷ୍ଟା କରାଯାଉଛି।
ହୁଁ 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 ହୁଁ
ପୁଣି ଗୋଟେ ମିଡ଼ିଆରେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରାହେଉଥିଲା।
ହୁଁ
ଏବଂ ଆମ ପାଖରେ ସବୁ ଅଛି କହୁଥିଲେ ପ୍ରବକ୍ତା ଆପ୍ର, ଦିଲ୍ଲୀ ଆମ ସରକାର ଅଛି, ଆମ ଦଳ ଅଛି, ତେଣୁ ଆମ ସାଙ୍ଗରେ ଲୋକ ରହିବେ।
ହୁଁ ବିଲକୁଲ।
କିନ୍ତୁ କଥାଟି ହେଉଛି ଆପଣମାନଙ୍କ ସାଙ୍ଗରେ କିଏ ଥିଲେ? ଆପଣମାନଙ୍କ ସାଙ୍ଗରେ ଖଲିସ୍ତାନୀ ସପୋର୍ଟବାଦୀ ଯେଉଁମାନେ ଦେଶକୁ ଭାଗ କରିବା ପାଇଁ ଥିଲେ।
ଇଏ କଥାକୁ ଲୋକଙ୍କୁ ଯାହା ଶୁଣା ଯାଉଛି ଲୋକ ବିଶ୍ୱାସ କରୁନାହାନ୍ତି।
ନା, ମୋତେ କହିବା ଦିଅନ୍ତୁ, ମୁଁ ସାର୍ ଦିଏ, ନାଇଁ, ମୁଁ ଗୋଟେ ସେକେଣ୍ଡ ସାର୍ ଦେଉଛି।
ମତେ ଟିକେ ଯିବାକୁ ପଡ଼ିବ, ଅପଡେଟ୍ ଡାଟା ଟିକେ ନବା। ହଁ,
ଖଲିସ୍ତାନୀ ଆତଙ୍କବାଦୀ ଆପଣମାନଙ୍କ ସାଙ୍ଗରେ ଥିଲେ, ଜେଏନ୍ୟୁର ଯେଉଁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଆପଣମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ଦେଶକୁ ଭାଗ ଭାଗ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ସାଙ୍ଗରେ ଆପଣ ଥିଲେ।
ଇଏ ତ
ତେଣୁ ଆପଣଙ୍କ ସାଙ୍ଗରେ
ଏଇଟା
ଇଏ ଅଭିଯୋଗ
ଭାରତ କେମିତି ରହିବ?
କହିବା କଥା ଯେ ଯାହା ଆପଣ ମନରେ ଆସିବ
ଭିତ୍ତିହୀନ ବୋଲି ହେଇସାରିଛି।
ଆପଣଙ୍କ ସାଙ୍ଗରେ ଭାରତ କେମିତି ରହିବ?
କହିପାରିବେ,
ନାଇଁ ନାଇଁ ନାଇଁ, ବିଲକୁଲ
ଆପଣଙ୍କ ସାଙ୍ଗରେ ଦେଶବାସୀ
କହିବା ପାଇଁ
ବିଲକୁଲ ନାଇଁ ନାଇଁ, ଯୋଉଟା ଭିତ୍ତିହୀନ ହେଇସାରିଛି ତାକୁ ନେଇକି ଆମେ ଆଉ ଟିକେ କଥା ହେଇପାରିବାନି।
କେମିତି ରହିବେ? କୋଉଟା ଭିତ୍ତିହୀନ? ଖଲିସ୍ତାନୀ ସାଙ୍ଗରେ ନଥିଲେ,
ନାଇଁ ନାଇଁ ନାଇଁ,
ଖାଲିସ୍ତାନୀ ସାଙ୍ଗରେ କୌଣସି ପ୍ରମାଣ ସେମିତି କହିଦେଲେ ହବ କି?
ଲାଲକିଲ୍ଲା ସାଙ୍ଗରେ ଚଢ଼ି ନଥିଲେ, ଜେଏନ୍ୟୁ ଯାଇକିରି ଯେଉଁମାନେ ଟୁକୁଡ଼େ ଟୁକୁଡ଼େ କହୁଥିଲେ ତାଙ୍କ ସାଙ୍ଗରେ
ଏଇଟା ଆପଣଙ୍କର ଅଭିଯୋଗ ଥିଲା,
ତାକୁ
ନଥିଲେ?
ପ୍ରମାଣିତ ହେଇନି।
କେହି ଦେଶ ମାନିବନି।
ଆପଣ ପାଖକୁ ଫେରୁଛି।
ପ୍ରମାଣିତ କଣ? ଟିଭିରେ ପରା ଆପଣ ଦେଖିଥିଲେ, ପ୍ରମାଣିତ କଣ?
ବହୁତ ଗୁଡ଼ିଏ ଅଭିଯୋଗ ରହିଛି, କ'ଣ ପ୍ରକୃତରେ ଲୋକ ବିଶ୍ୱାସ କରିଛନ୍ତି ଏବଂ ସେ ଅନୁସାରେ ଭୋଟ ଦେଇଛନ୍ତି, ଏକୁ ହିଁ ଦେଖିବାକୁ ବାକି ରହିଲା। ଏବଂ ଅପଡେଟ୍ କିଛି ଆମର ରେଜଲ୍ଟ ସମ୍ପର୍କିତ ଆସୁଛି, ସହଯୋଗୀ ମଧୁ ଅଛନ୍ତି ଆମ ସହିତ, ସିଧାସଳଖ ମଧୁଙ୍କ ପାଖକୁ ଯିବି।
ନିହାତି ଭାବରେ ଇତିଶ୍ରୀ, ଲଗାତାର ଆମେ ସମ୍ପର୍କିତ ଆଲୋଚନା ଜାରି ରଖୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆଗକୁ ଆଗଉଛି ଏବଂ ଦିଲ୍ଲୀର ଦିଲ କିଏ ଜିତୁଛି। ଆଜି ଦିଲ୍ଲୀ ଦଖଲ ପାଇଁ ହିସାବ ନିକାଶ ତ ଚାଲିଛି, ଏଥର କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? ଏବଂ ଯେଉଁଭଳି ଭାବରେ ଆମେ ସକାଳୁ ଟ୍ରେଣ୍ଡ ଦେଖିବା ଆରମ୍ଭ କଲେଣି, ବିଜେପି ଗୋଟେ ପ୍ରକାର ଆଗକୁ ଆଗେଇଛି ଏବଂ ଭରସା ଲାଗୁଛି ଦିଲ୍ଲୀବାସୀ ବିଜେପି ଉପରେ କରିଛନ୍ତି। ତେବେ କେଉଁ ଫ୍ୟାକ୍ଟର କାମ କରିଛି ତା ହେଉଛି ଗୋଟେ ପ୍ରକାର ବଡ଼ କଥା। ଦିଲ୍ଲୀରେ ସ୍ପଷ୍ଟ ବହୁମତ ଅଭିମୁଖେ ବର୍ତ୍ତମାନ ବିଜେପି। ବିଜେପିକୁ 70 ଆସନରୁ 42 ଆସନରେ ବିଜେପି ବର୍ତ୍ତମାନ ଆଗରେ ରହିଛି। ଟ୍ରେଣ୍ଡରେ 2/3 ସିଟ୍ରେ ବର୍ତ୍ତମାନ ବିଜେପି ଆଗରେ ରହିଛି। ବିଜେପି ପାଇଁ କେଉଁ ଫ୍ୟାକ୍ଟର କାମ ଦେଇଛି ତା ହେଉଛି ବଡ଼ କଥା। ମ୍ୟାଜିକ୍ ନମ୍ବର 36, କିନ୍ତୁ ବିଜେପି 42 ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ହେଇସାରିଲାଣି, ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଲାଣି। ତେଣୁ ବିଜେପି ସ୍ପଷ୍ଟ ବହୁମତରେ ଆଗକୁ ଆସିଛି ଏବଂ ଏସବୁ ଭିତରେ ଯାହା ବଡ଼ କଥା ରହୁଛି, ପଛରେ ପଡ଼ିଯାଇଛନ୍ତି ଆପ୍ ଏବଂ କଂଗ୍ରେସ ଖାତା ଖୋଲି ପାରିନାହିଁ। କଂଗ୍ରେସକୁ ଏଥର ବି ନିରାଶ ହେବାକୁ ପଡ଼ିଛି। 28 ସିଟ୍ରେ ଲିଡ୍ କରୁଛି ଆମ୍ ଆଦମୀ ପାର୍ଟି, ଯେତେବେଳେ 36 ରହୁଛି ଆମର ଟ୍ରେଣ୍ଡ ଏବଂ ଇଏ ସବୁ ଭିତରେ 42 ବହୁମତରେ, ସ୍ପଷ୍ଟ ବହୁମତରେ ଆଗକୁ ଆସି ସାରିଛି। ମ୍ୟାଜିକ୍ ନମ୍ବର 36କୁ କ୍ରସ୍ କରିସାରିଛି ବିଜେପି। ବର୍ତ୍ତମାନ 28ଟି ସିଟ୍ରେ ଆପ୍ ଆଗୁଆ ରହିଛି। ତେଣୁ ଏ ସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଆପ୍ର ଭୁଲ ତ୍ରୁଟି କେଉଁଠି ରହିଲା ବା କାହିଁକି ଆପ୍ ଏଥର ଆସ୍ଥାଭାଜନ ହୋଇପାରିଲା ନାହିଁ ଲୋକଙ୍କର? ଯେଉଁଭଳି ଭାବରେ ଦୁର୍ନୀତିର କଥା ଆପ୍ର ବଡ଼ ବଡ଼ ଚେହେରାଙ୍କ ସାମ୍ନାରେ ରହିଛି, ତେଣୁ ତାକୁ ନେଇ କିଛି ଲୋକଙ୍କର ମତ ପରିବର୍ତ୍ତନ ହେଲା କି? ଆଉ ଏପଟେ ବିଜେପି ପାଇଁ କେଉଁ ଫ୍ୟାକ୍ଟର କାମ ଦେଲା? ଇଏ ସବୁ ବର୍ତ୍ତମାନ ତର୍ଜମାର ବିଷୟ, ଯାହାକୁ ନେଇ ଆଲୋଚନା ତର୍ଜମା କରାଯାଉଛି। କାଲକାଜି ଆସନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ପଛୁଆ ରହିଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ନୂଆଦିଲ୍ଲୀ ଆସନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଆଗୁଆ ରହିଥିଲେ ଏବଂ ବର୍ତ୍ତମାନ ସେ ମଧ୍ୟ ପଛୁଆ ରହିଛନ୍ତି। ଜଙ୍ଗପୁରା ଆସନରେ ମନୀଷ ସିସୋଦିଆ ଆଗୁଆ ରହିଛନ୍ତି। ତେଣୁ ଆଗ ପଛ ଇଏ ଚାଲିଛି। ଫ୍ରାକ୍ସନ ଅଫ ସେକେଣ୍ଡରେ ମଧ୍ୟ ସିଟ୍ରେ ଅନେକ ପରିବର୍ତ୍ତନର ଚିହ୍ନ ବା ଅନେକ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଗକୁ ଆସିଲାଣି, ଏଥିରେ ବିଜେପି ସ୍ପଷ୍ଟ ବହୁମତ ନେଇ ଆଗକୁ ବଢୁଛି, ଇଏ ସ୍ପଷ୍ଟ ହେଉଛି। ବିଜେପି 42 ଆସନରେ ଆଗୁଆ ରହିଛି। 36 ମ୍ୟାଜିକ୍ ନମ୍ବର, କିନ୍ତୁ ବିଜେପି 36 କ୍ରସ୍ କରି ବହୁମତରେ ଆଗୁଆ ଚାଲିଛି ଏବଂ ଆପ୍ 28 ଆସନରେ ଆଗୁଆ ଚାଲିଛି। କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି। କଂଗ୍ରେସ ଖାତା ଖୋଲି ପାରିନାହିଁ। କିଛି ସମୟ ପୂର୍ବରୁ ପ୍ରାରମ୍ଭିକ ଟ୍ରେଣ୍ଡରେ ଯେତେବେଳେ ଆମେ ଦେଖୁଥିଲେ ଯେ ଗୋଟିଏ ଆସନରେ ଯଦିଓ କଂଗ୍ରେସ ଖାତା ଖୋଲିଥିଲା, କିନ୍ତୁ ସେ ଆସନରେ ଏବେ ଆଉ ଖାତା ଖୋଲି ନାହିଁ। ବର୍ତ୍ତମାନ କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି। 21ଟି ଗଣତି କେନ୍ଦ୍ରରେ ଭୋଟ ଗଣତି ଚାଲିଛି ଏବଂ ୟାର ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସିଛି, ବିଜେପି 36 ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଲାଣି। ତେଣୁ ବିଜେପି ଉପରେ ଏଥର ଆସ୍ଥା ବିଶ୍ୱାସ ରଖିଛନ୍ତି ଦିଲ୍ଲୀବାସୀ କି, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ହୋଇ ସୃଷ୍ଟି ହେଉଛି। କାରଣ ଯେତେବେଳେ ସ୍ପଷ୍ଟ ବହୁମତ ଆଡ଼କୁ ବିଜେପି ଯାଇଛି ଏବଂ ପ୍ରତି କାଉଣ୍ଟିଂ ସେଣ୍ଟର ବାହାରେ ଆମେ ଦେଖୁଛେ ଯେ ସେଲିବ୍ରେସନ ବିଜେପି ତରଫରୁ ଆରମ୍ଭ ହୋଇସାରିଲାଣି। ବିଜେପିର ନେତା, ସମର୍ଥକ ଏବଂ ପ୍ରାର୍ଥୀମାନେ ସେଲିବ୍ରେସନ କରିବା ଆରମ୍ଭ କରିସାରିଲେଣି। ତେଣୁ ବିଜେପି ଯେତେବେଳେ ଆଗକୁ ଆଗଉଛି ଟ୍ରେଣ୍ଡରେ, ସେତେବେଳେ ସେଲିବ୍ରେସନ ତ ନିଶ୍ଚିତ ଭାବରେ ତାଙ୍କର ପ୍ରତି କ୍ୟାମ୍ପରେ ଏବଂ କାଉଣ୍ଟିଂ ସେଣ୍ଟରରେ ଆରମ୍ଭ ହେଲାଣି। ଏବଂ ଏସବୁ ଭିତରେ ଆପ୍ 28 ସିଟ୍ରେ ଲିଡ୍ କରୁଛି, ଆପ୍ ବର୍ତ୍ତମାନ ପଛରେ ପଡ଼ିଯାଇଛି। ତେଣୁ ଆପ୍କୁ କାହିଁକି ଏଥର ଜନତା ଜନାର୍ଦ୍ଦନ ଭରସା କଲେ ନାହିଁ, ଇଏ ଆପ୍ ପାଇଁ ଗୋଟେ ପ୍ରକାର ତର୍ଜମା କରିବାର ବିଷୟ ରହୁଛି ଯେ ଆପ୍ କାହିଁକି ଏଥର ପଛରେ ପଡ଼ିଲା। ଅନେକ ପ୍ରକାର ପ୍ରତିଶ୍ରୁତି ପ୍ରଚାର ସମୟରେ ଆମେ ଦେଖିଛେ, ତର୍କ ବିତର୍କ, ଆକ୍ଷେପ ପ୍ରତି ଆକ୍ଷେପ ଏବଂ ପ୍ରତିଶ୍ରୁତିର ଗାରରେ ପୋତି ଦେଇଛନ୍ତି ସମସ୍ତେ। ତେଣୁ ଏସବୁ ଭିତରେ ଯେତେବେଳେ ଆପ୍ ଅନେକ କିଛି ଫ୍ରି ଦେଉଛି, ବିଜେପି ବି ଅନେକ କିଛି ଫ୍ରି ଦେଉଛି, ତେଣୁ ଦିଲ୍ଲୀର ଯେତେବେଳେ ଏଜୁକେଟେଡ୍ ଜନତା ରହିଛନ୍ତି, ସେମାନେ ଚାହିଁଛନ୍ତି କି ଫ୍ରି ତ ନବୁ, କିନ୍ତୁ ଏପଟେ ଆମେ ବିକାଶର ଧାରା ଆଗକୁ ବଢ଼ାଇବୁ, ତେଣୁ ବିକାଶ ବି ଚାହିଁବୁ, ବିକାଶର ସରକାର ଚାହିଁବୁ। ତେଣୁ ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଉପରେ ଆସ୍ଥାଭାଜନ କରିଛନ୍ତି କି ଦିଲ୍ଲୀବାସୀ, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆଗକୁ ତର୍ଜମାର ବିଷୟ। ପ୍ୟାନେଲିଷ୍ଟ ମାନେ ମଧ୍ୟ ରହିଛନ୍ତି। ଏ ବାବଦରେ ଲଗାତାର ଆମେ ଆଲୋଚନା କରୁଛୁ। ଯେତେବେଳେ ଆପ୍ ଆସିଛି, ସାଧାରଣରୁ ଆସିବା କଥା କୁହାଯାଇଛି, ଆମ୍ ପାର୍ଟି ବୋଲି କୁହାଯାଇଛି, ସେତେବେଳେ କାହିଁକି ବର୍ତ୍ତମାନ ବା 2025ରେ ଲୋକଙ୍କର ଆସ୍ଥା ବିଶ୍ୱାସ ହରାଇଲା? କାରଣ ପୂର୍ବରୁ ଆମେ ଦେଖିଛେ 67 ଆସନ, 60 ଆସନରେ ଗୋଟେ ପ୍ରକାର ପୋଛି ନେଇଥିଲା ଆପ୍, ଦିଲ୍ଲୀବାସୀଙ୍କର ଭରସା ଜିତିଥିଲା, ଅନେକ କିଛି ପ୍ରତିଶ୍ରୁତି ରଖିଥିଲା। କିନ୍ତୁ ଚଳିତ ଥର 26 ବର୍ଷ ପରେ ବିଜେପି ସେଠାରେ ଶାସନ କରିବାକୁ ଯାଉଛି କି, ଲୋକଙ୍କର ଆସ୍ଥାଭାଜନ ହେବାକୁ ଯାଉଛି କି, ଏବଂ ଇଏ ସବୁକୁ ନେଇ ବର୍ତ୍ତମାନ ତର୍ଜମା କରିବାର ବିଷୟ ଆସୁଛି ଆପ୍ ପାଇଁ। ଆପଣମାନେ ଦେଖୁଛନ୍ତି 36 ହେଉଛି magic number, magic number already cross କରିସାରିଛି। 42ଟି ଆସନରେ ଆଗୁଆ ଚାଲିଛି ବିଜେପି ଏବଂ 28 ଆସନରେ ଆଗୁଆ ଚାଲିଛି ଆପ୍ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ। ଯିବା ଇତିଶ୍ରୀଙ୍କ ପାଖକୁ।
ବିଲକୁଲ ମଧୁ, ଆପଣ ଯେଉଁ କଥା କହୁଛନ୍ତି, ଯଦି କହିପାରିବା ମଧୁ ଯେଉଁ କଥା କହୁଥିଲେ 28 ଆସନରେ ଅଛି ବୋଲି, ପୁଣି ପରିବର୍ତ୍ତନ ଟିକେ ଆସିଗଲାଣି, 45-25ରେ ବର୍ତ୍ତମାନ ଦେଖାଉଛି। ଏବଂ କ'ଣ ପାଇଁ ଆପ୍ କୁ ଏଥର ବିଶ୍ୱାସକୁ ନେଇନାହାନ୍ତି ସାଧାରଣ ଜନତା? ଦିଲ୍ଲୀର ଭୋଟରଙ୍କ କଥା ଯଦି କହିବା, ଏମାନେ ଖୁବ୍ ଟ୍ରାଞ୍ଜାକ୍ସନାଲ, ଏମାନଙ୍କୁ କ'ଣ ମିଳିବ ତାକୁ ନେଇକି ସେମାନେ ଭୋଟ ଦିଅନ୍ତି। ଏବଂ କେବଳ ଶିକ୍ଷିତ ନୁହନ୍ତି, ଯେଉଁ ଇନଭିଜିବଲ ଭୋଟର୍ସ ଦିଲ୍ଲୀରେ ରହିଛନ୍ତି, ଯେଉଁମାନଙ୍କ ପାଖାପାଖି 70ରୁ 80% ତାଙ୍କର ସଂଖ୍ୟା, ସେମାନେ ହେଲେ ଯେଉଁମାନେ ବସ୍ତିରେ ରହୁଛନ୍ତି, ମହିଳା ଭୋଟର, ଏବଂ ସେମାନେ ଦେଖନ୍ତି ତାଙ୍କୁ କ'ଣ ସୁବିଧା ଦିଆଯାଉଛି। ଏସବୁକୁ ନେଇକି ବୋଧ ହୁଏ କୋଉଠି ନା କୋଉଠି ଆଇଡିଓଲୋଜିକାଲ ଇନକନସିଷ୍ଟେନ୍ସି ଯାହା ଆପ୍ ପାଖରେ ଦେଖାଦେଇଛି ବର୍ଷ ବର୍ଷ ଧରିକି, ଜନତା ଏଥର ଖୁବ୍ ସିରିୟସଲି ନେଇଛନ୍ତି ଏବଂ ସେଇ ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି ତାକୁ କୋଉଠି ନା କୋଉଠି ବିଜେପି ଏନକ୍ୟାସ୍ କରିବାରେ ବା ସେଇ ଜାଗା ନେବାରେ ସମର୍ଥ ବୋଧହୁଏ ହେଇଛି। କାରଣ 36 ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଲାଣି। ଯଦି ଏଇଟାକୁ ରଖୁଛି ଆଗକୁ, ତାହେଲେ ବିଜେପି ନିଶ୍ଚିତ କ୍ଷମତାକୁ ଆସିବ। 50 ଛୁଇଁବ ବୋଲି ରମେଶ ବିଧୁଡ଼ି କହୁଥିଲେ, କିନ୍ତୁ 50 ଛୁଇଁବ କି ନ ଛୁଇଁବ ଇଏ ଗୋଟେ ଅଲଗା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ ଲିଡ୍ ଅଛି 45 ସିଟ୍ରେ ବିଜେପି।